ରେଳ ଦୁର୍ଘଟଣାରେ ମୃତକଙ୍କ ଶବ ଗାଁରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି। ବାଲେଶ୍ୱର ଜିଲ୍ଲାର ବାହାନଗାଠାରେ ମର୍ମନ୍ତୁଦ ରେଳ ଦୁର୍ଘଟଣାରେ ଶତାଧିକ ଲୋକଙ୍କ ଜୀବନ ଯାଇଛି। ଆଉ ଅନେକ ଏବେ ଚିକିତ୍ସାଧୀନ ଅବସ୍ଥାରେ ସରକାରୀ ଓ ବେସରକାରୀ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଏଥିମଧ୍ୟରୁ ଗତକାଲି ସନ୍ଧ୍ୟାରେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ବନ୍ଧାକାଟିଆ ପଞ୍ଚାୟତ କୁଆଣ୍ଡୋଳ ଗାଁର ଶଙ୍କର୍ଷଣ ସାହାଣୀଙ୍କ ସାନପୁଅ ଲକ୍ଷ୍ମୀଧର ସାହାଣୀ ବାଲେଶ୍ୱରରୁ କରମଣ୍ଡଳ ଏକ୍ସପ୍ରେସ୍ ଟ୍ରେନ୍ରେ ଘରକୁ ଫେରୁଥିଲେ। ଆଉ ଦୁଃଖଦ ରେଳ ଦୁର୍ଘଟଣାରେ ତାଙ୍କ ଜୀବନ ଗଲା। ଏ ଖବର ପରିବାର ଓ ଗାଁରେ ପହଞ୍ଚିଲା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। Bureau report, news Lopita.